ବର୍ତ୍ତମାନ ଧାର୍ମିକ ଯାତ୍ରା କରିବାର ସମୟ ଆରମ୍ଭ ହୋଇସାରିଛି। ଏହି କାରଣରୁ କେଦାରନାଥ ଏବଂ ବଦ୍ରିନାଥଙ୍କ ସହ ଅମରନାଥ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଶିବ ଭକ୍ତମାନଙ୍କର କହିବା ଅନୁଯାୟୀ ଏହି ଯାତ୍ରା କଠିନ ହୋଇଥିଲେ ମଧ୍ୟ ସେଠାରେ ପହଞ୍ଚିବା ପରେ ଶାନ୍ତି ମିଳିଥାଏ। ବାବା ବର୍ଫାନୀ ବା ଅମରନାଥଙ୍କ ପ୍ରତି ଭକ୍ତିଭାବ କେବଳ ଭାରତୀୟଙ୍କଠାରେ ନୁହେଁ, ବିଦେଶୀମାନଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଅମରନାଥ ଯାତ୍ରାରେ ଯିବାକୁ ଚାହୁଁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର ଆସି ପହଞ୍ଚି ସାରିଛି। ତୁଷାର ଶିବଲିଙ୍ଗଙ୍କର ପ୍ରଥମ ଚିତ୍ର ପବିତ୍ର ଅମରନାଥ ଗୁମ୍ଫାରୁ ସାମ୍ନାକୁ ଆସିଛି। ପ୍ରତିବର୍ଷ ଶୀତ ଋତୁରେ ଏଠାରେ ହେଉଥିବା ବରଫପାତ ଶିବଲିଙ୍ଗର ରୂପ ନେଇଥାଏ ଏବଂ ମେ ଜୁନ୍ ମାସରେ ଏହି ଶିବଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତ। ଚଳିତ ବର୍ଷ ଏହି ଶିବଲିଙ୍ଗର ଉଚ୍ଚତା ପ୍ରାୟ 8 ଫୁଟ ହୋଇଥିବା ନେଇ ଖବର ମିଳିଛି। ଅମରନାଥ ଯାତ୍ରା ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଭକ୍ତ ଅମରନାଥ ଗୁମ୍ଫାରେ ନିର୍ମିତ ଏହି ଶିବଲିଙ୍ଗକୁ ଦେଖିବା ସହିତ ପୂଜା କରିବାକୁ ଛୁଟି ଆସିଥାନ୍ତି। ଚଳିତ ବର୍ଷ ଅମରନାଥ ଯାତ୍ରା 29 ଜୁନ୍ରୁ ଆରମ୍ଭ ହେବାକୁ ଯାଉଛି। ଏହି ଯାତ୍ରା ପ୍ରାୟ 50 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯାତ୍ରା ଚଳିତ ବର୍ଷ ଅଗଷ୍ଟ 19 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ଜୁନ୍ 29ରୁ ଆରମ୍ଭ ହେବାକୁ ଥିବା ଏହି ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆସନ୍ତା ଏପ୍ରିଲ 15 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି। ଯେକୌଣସି ଭକ୍ତ ଯିଏ ଏହି ଯାତ୍ରାରେ ଯିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍, ଯାହା ବର୍ତ୍ତମାନ ଆପଣ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଠାକୁ ଯାଇ ପଞ୍ଜୀକରଣ କରିପାରିବେ। ତେବେ ବାର୍ଷିକ ଅମରନାଥ ଯାତ୍ରା ଦୁଇଟି ମାର୍ଗରେ ହୋଇଥାଏ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ପାରମ୍ପରିକ 48 କିଲୋମିଟର ଲମ୍ବା ନୁନ୍ ୱାନ୍ ପହଲଗାମ ରାସ୍ତା ଏବଂ ଗନ୍ଦରବଲ ଜିଲ୍ଲାରେ 14 କିଲୋମିଟର ଲମ୍ବା ବାଲଟାଲ ରାସ୍ତାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ଏହି ଯାତ୍ରାର ଆୟୋଜନ ଜମ୍ମୁ କାଶ୍ମୀର ସରକାର ଏବଂ ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡର ମିଳିତ ସହଯୋଗରେ କରାଯାଇଥାଏ। ଏହି ଅମରନାଥ ମନ୍ଦିରକୁ ହିନ୍ଦୁମାନଙ୍କର ସବୁଠାରୁ ପବିତ୍ର ମନ୍ଦିରମାନଙ୍କ ଭିତରେ ଗଣାଯାଇଥାଏ, ଯାହାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏହି ମନ୍ଦିରକୁ 51 ଶକ୍ତିପୀଠ ଭିତରେ ରଖାଯାଇଛି। ଏହା ସହିତ ଏକଥା ବି ବର୍ଣ୍ଣିତ ରହିଛି ଯେ ଏହି ସ୍ଥାନରେ ମହାଦେବ ମାତା ପାର୍ବତୀଙ୍କୁ ଜୀବନ ଏବଂ ଅନନ୍ତ କାଳର ରହସ୍ୟ ବିଷୟରେ କହିଥିଲେ। ଏହି ମନ୍ଦିରର ଅଧିକାଂଶ ସ୍ଥାନ ବରଫରେ ଢାଙ୍କି ହୋଇ ରହିଥାଏ। ଗରମ ସମୟରେ ଏହି ମନ୍ଦିରକୁ ଖୁବ୍ କମ୍ ସମୟ ପାଇଁ ଖୋଲା ରଖାଯାଇଥାଏ। ତେବେ ଏହି 40 ମିଟର ଉଚ୍ଚ ଗୁମ୍ଫା ପରି ମନ୍ଦିରରେ ପହଞ୍ଚିବା ପାଇଁ ଭକ୍ତମାନଙ୍କୁ ପ୍ରାୟ 35ରୁ 48 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ। ଏହି ଅମରନାଥ ମନ୍ଦିରର ଗୁମ୍ଫା 12,756 ଫୁଟ ଉଚ୍ଚରେ ଅବସ୍ଥିତ। ତେବେ ଏହାର ଅବସ୍ଥାନ ଏବଂ ପରିବେଶ କାରଣରୁ ଏହି ତୀର୍ଥଯାତ୍ରା ଭାରି କଷ୍ଟକର। ତେଣୁ ବାବାଙ୍କୁ ଦର୍ଶନ କରିବାକୁ ଇଚ୍ଛୁକ ଥିବା ଭକ୍ତମାନେ ଏତେ ଉଚ୍ଚତା ଏବଂ ଦୂରତାକୁ ଯିବାକୁ ହେଲେ ପ୍ରଥମେ ନିଜେ ସୁସ୍ଥ ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।